କିଛି ଦିନ ତଲେ କେନ୍ଦ୍ର ସରକାର ଚାଷୀମାନଙ୍କର ସୁବିଧା ଲାଗି କୃଷି ଆଇନ ଆନିଛନ୍, ଯେନ୍ଟା ହେଲା ପରେ କି କୁହାଯାଉଛେ ଚାଷୀମାନେ ଯେନ୍ ଜାଗାନ ଥିଲେ ବି ତାଙ୍କୁ ଧାନ ଘିନା ବିକାନ କିଛି ଅସୁବିଧା ନାଇଁ ହୁଏ। ବାକି ଯେତେବେଲେ ଆମର ପଶ୍ଚିମାଞ୍ଚଳର ଚାଷୀମାନଙ୍କର କଥା ହେସି, ତାଙ୍କୁ ଧାନ ଘିନା ବିକାକେ ନେଇକରି ସବୁଥର କିଛି ନା କିଛି ସମସ୍ୟା ତ ଲାଗିକରି ରହିଥିସି। ପରେ ତାର ସରକାର ତାର ବିକଳ୍ପ ବ୍ୟବସ୍ଥା ବି ଆନସନ୍ ଆଉ ସେଟା ସମାଧାନ ବି ହେସି। ତ ଆଜି ଆମେ ଆସିକରି ପହଞ୍ଚିଛୁଁ ପରମାନପୁରର RMC ନ। ତ ଆଜି ଆମର ସାଙ୍ଗେ କିଛିଟା ଚାଷୀ ଭାଇମାନେ ଅଛନ୍। ତ ଇଥର କେନ୍ତା କାଣା ଧାନ ଘିନା ବିକା ଚାଲିଛେ ଆଉ ସେଟାକେ ନେଇକରି କେନ୍ତା କାଣା ମାନେ ଚାଷୀ ଆଇନ ଉପରେ ସେମାନଙ୍କର କାଣା ମାନେ କହୁଛନ୍, ଏଥର ଚାଷୀ ଆଇନ ଆସିଲା ଉତରୁ ତାଙ୍କୁ କାଣା କାଣା ଫାଇଦା ମିଲିଛେ କି ନାଇଁ ମିଲିଛେ ଆଉ ଧାନ ଘିନା ବିକା କେନ୍ତା କରି ମୂଲ ହେଇଛେ, ସେ ବାବଦେ ଆଜି ତାଙ୍କର ସାଙ୍ଗେ ଆମେ କଥା ଲାଗମା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ସବୁଥର ଧାନ ଘିନା ମୂଲ ହେଲେ କି କିଛି ନା କିଛି ସମସ୍ୟା ଲାଗିକରି ରହିଥିସି ଆଉ ତାର ସମାଧାନ ବି ହେସି। କିନ୍ତୁ ଇଥର ସେନ୍ତା ଧାନ ଘିନାକେ ନେଇକରି କାଣା କାଣା ସମସ୍ୟା ରହିଛେ ଆଉ ସେଟାକେ ନେଇକରି କାଣା କାଣା ପଦକ୍ଷେପ ନିଆଯାଇଛେ, ସେ ବିଷୟରେ ଆଜି ଆମେ କଥା ଲାଗମା। ତ ମୋର୍ ସାଙ୍ଗେ ଅଛନ୍ ନରେନ୍ଦ୍ର ମିଶ୍ର ଆଜ୍ଞା। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଇଥର ଯେନ୍ ଧାନ ଘିନାକେ ନେଇକରି ଯାହା ଯାହା ସମସ୍ୟା ରହିଛେ, ସେ ବାବଦେ ଆମକୁ ଟିକେ କହିବେ।
ଦେଖୁନ୍, ଆମେ ତ ଆଜ୍ଞା ସବୁ ବର୍ଷ ଆନ୍ଦୋଳନ କରି ଆଉଛୁଁ ଏ ସରକାରଙ୍କର କୃଷି ନୀତି ବିରୁଦ୍ଧରେ। ଏଇ ବର୍ଷ ବି ଆମେ ଆନ୍ଦୋଳନ, ଅନ୍ୟ ବର୍ଷ କିଛି ହଉଥିଲା, କିନ୍ତୁ ଏ ବର୍ଷ ସରକାର ଯେନ୍ ନୀତି କରିଛନ୍ ତାର ଚାଷୀମାନେ ଅତିଷ୍ଠ ହେଇଗଲେନ, ଆମର ସହେବାର ବାହାରେ। ଏ ବର୍ଷ ଯେହେତୁ ଆମର ବମ୍ପର କ୍ରପ୍ ହେଇଛେ, କିନ୍ତୁ ସରକାର ସେନ ରହିକରି ଯେନ୍ତା ଆମର ଜିଲ୍ଲା ସ୍ତରରେ ଆମେ ଫାଇନାଲ କରୁଥିଲୁ, ସେମାନେ ସେନ ଥାଇକରି 19 13 କୁଇଣ୍ଟାଲ 19 କୁଇଣ୍ଟାଲ ହେଇଛନ୍, ଯେନ୍ଟାକି ଚାଷୀ ଲାଗି ଅତି ଦୁଃଖର କଥା। ଆମେ ଧାନ ବାକି ଧାନ କେନ ବିକମୁ ଆଉ କେନ ଆମେ ରଖମୁ ଆଉ କାଁ କରମୁ? ଲାଷ୍ଟକେ ଆମେ ଅଣ୍ଡର ରେଟ୍ରେ ଧାନକେ ବିକମୁ ଆଉ ଆମର ପେଟେ ଲାତ ମାରବେ। ଋଣ ଯେ ଋଣ ଭାରରେ ଚାଷୀ ବହୁତ ଭାରାକ୍ରାନ୍ତ ହେଇଯାଉଛେ। ଏଇଟା ତ ଗୋଟେ ମୁଖ୍ୟ ସମସ୍ୟା। ତିନିଟା ଆମର ମୁଖ୍ୟ ସମସ୍ୟା ହଉଛେ। ଗୋଟେ ହେଲା ଏ ବର୍ଷ ଯେନ୍ 19 କୁଇଣ୍ଟାଲ 13 କୁଇଣ୍ଟାଲ କରିଛନ୍ ସରକାର, ସେଟା ଗୋଟେ ବଡ଼ ସମସ୍ୟା। ଦୁଇ ନମ୍ବରରେ ସମସ୍ୟା ହେଲା ଟୋକନ। ଏ ଟୋକନ ବ୍ୟବସ୍ଥା ଏତେ କଦର୍ଯ୍ୟପୂର୍ଣ୍ଣ ବ୍ୟବସ୍ଥା କରିଛନ୍ ସରକାର ଯେ କହିଲା ନାଇଁ। କାହାର ଟୋକନ ଆଇଛେ ଜାନୁଆରୀ ମାସେ, କାହାର ଟୋକନ ଆଇଛେ ଫେବୃଆରୀ ମାସେ, କାହାରଟା ନୁହେଁ ଆସେ। ଚାଷୀର ଯେ ଧାନ ଅମଲ ହେଇସାରିଲାନ, 13 13 ଦିନ ଶୋଇଲେନ ଖୋଲାଥି। ଚାଷୀ କେତେ ଅସୁବିଧା ନ ଅଛି, କାଣା କରୁଛି, ଚାଷ ସବୁ ପ୍ରକାର ସମସ୍ୟା ଚାଷୀ ଋଣ ଅଛି। ତ ସରକାର ବୁଝବାର୍ ଲାଗି ନାରାଜ। ଆଉ ଖାଲି ଥାଇକରି ସେନ ନୀତି ବନେଇଦେଲେ ନା ହୁଏ, ପୁରା ଗ୍ରାଉଣ୍ଡ ଲେବୁଲକେ ଆସୁନ୍, ଚାଷୀ ସାଙ୍ଗେ ଦେଖୁନ୍ କାଣା ସମସ୍ୟା ଅଛି, ସବୁ ବୁଝୁନ୍।
ତ ଆମର ସାଙ୍ଗେ ଅଛନ୍ ଆଉ ଜଣେ ଚାଷୀ ଅଛନ୍ ମନୋରଞ୍ଜନ ନାଥ। ତ ତାଙ୍କୁ ଆଜି ଆମେ ପଚରେଇ କରି ବୁଝମା ଯେ ଧାନ ବିକାକେ ନେଇକରି ତାଙ୍କୁ କାଣା କାଣା ମାନେ ଚାଷୀମାନଙ୍କୁ କାଣା କାଣା ଅସୁବିଧା ହଉଛେ। ତ ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଏଇ ଯେନ୍ ଧାନ ବିକାକେ ନେଇକରି ଏଥର କାଣା କାଣା ଚାଷୀମାନଙ୍କୁ ମାନେ ଅସୁବିଧା ହଉଛେ?
ଅସୁବିଧା ଏଇଟା ହେଉଛି ଯେ ସରକାର ତ ଯାହା କହୁଛନ୍ ସବୁ ସରକାରଙ୍କର ଧୂଆଁ ବାଣ ଏସବୁ। ସେ କହୁଛନ୍ ଯେ ଚାଷୀ ଯାହା ବି ଧାନ ଅମଳ କରବା ସବୁ ଧାନ ମୁଁ ସରକାରୀ ରେଟ୍ରେ କିଣିବି। ଲେକିନ୍ ଆଜି ସେ ଗୋଟେ ନିୟମ ବାହାର କଲେ ଯେ କେନାଲ ତଳେ ଯେନ୍ କେନାଲ ପାଣିରେ ଯେନ୍ଟା ଚାଷ ହଉଛେ 19 କୁଇଣ୍ଟାଲ ଧାନ ନେବେ, ଆଉ ଯେନ୍ଟା ଅଣଜଳ ଜମିକୁ ସେମାନେ ନେବେ 13 କୁଇଣ୍ଟାଲ। ବାକି ବଳକା ଧାନଟା ଚାଷୀ କେନ୍ ଜାଗାରେ ଆଉ କେତେ ରେଟ୍ରେ ବିକବା ସେଟା ସରକାର ତ ସେଟା ନାଇଁ ବୁଝିଲେ। ଯଦି ସେ ଆଜି 13 କୁଇଣ୍ଟାଲ ଆଉ 19 କୁଇଣ୍ଟାଲ ସରକାରୀ ରେଟ୍ରେ ବିକିଲେ, ବାକି ଧାନକେ ସେ 1000 ଟଙ୍କାରେ ବି ଯଦି ହଜାରେ ବି ହବା, ହଜାରେରୁ କମ୍ ବି ହବା, ତାର କିଛି ମା ବାପ ନାଇଁନ। ତ ସରକାର କହୁଛନ୍ ଯେ ମୁଇଁ ସବୁ ଧାନ କିଣିବି, ଇଆଡ଼େ ଦେଖିଲା ବେଳେ ଅଧା କିଣିବେ ଆଉ ବଳକା ଧାନ ନାଇଁ କିଣନ୍ ବୋଲେ ଚାଷୀର ତାମାନେ ଯେନ୍ ଦୁଃଖଟା, ଯେନ୍ ସେ ତାର ପୁଞ୍ଜି ଇନଭେଷ୍ଟ କରିକିରି କଲେ କି ସେ ଋଣ ଆଣିକିରି ଚାଷ କଲେ, ସେ ଆଉ ସରକାରୀ ରେଟ୍ଟା କେନୁ ପାଇଲେ? ଯଦି ସରକାର ତାମାନେ ଚାଷର ସବୁ ଯେତେ ଯେତେ ଉପାର୍ଜିତ ଧାନଟାକେ ସେ ନେଇଥାନ୍ତେ ସରକାରୀ ରେଟ୍ରେ ବୋଲେ ଚାଷୀ ସେଥିରେ ଲାଭବାନ ହେଇଥିତା କି କିଛି ତାର ପରିବାର ଚଳାବାର୍ ଲାଗି ସେ ଉପକୃତ ହେଇଥିତା, ସେଥିରୁ ସେ ବଞ୍ଚିଦେଲା। ଚାଷ କାମ ଯାହାର ସବୁ ଦୁଃଖ ତାହାର, ସେ ସିନା ଖାଉଛି ଆଜି ବିଷ ଜହର। ସେଇଥିପାଇଁ ଚାଷୀ ସବୁବେଳେ ବିଷ ଜହର ଖାଇ ମରୁଛି।
ମୋର୍ ସାଙ୍ଗେ ଏଛେନ୍ ଅଛନ୍ ଚାଷୀ ନେତା ଅଶୋକ ପ୍ରଧାନ ଆଜ୍ଞା। ତ ଆମେ ତାଙ୍କନୁ ପଚରେଇ କରି ବୁଝମା ଯେ ଏଥର ସରକାର ଯେନ୍ ମାନେ ଚାଷୀ ଆଇନଟା ଯେନ୍ଟା କରିଛନ୍, ତ ସେଟାକେ ନେଇକରି ଆପଣ କାଣା କହିବେ?
ପହଲା ତ ଆମର ପହରାର ଆମର ସାଥୀମାନଙ୍କୁ, ଯୁବ ସାଥୀ, ଯେନ୍ଥିରେ କି ଆମର ଝିଅମାନଙ୍କର ସଂଖ୍ୟା ବହୁତ ବେଶୀ ଅଛି। ଆମର ଇଆଡ଼େ ଗୋଟେ ବହୁତ ପ୍ରଚାର ବି ହଉଛେ ଟୁକେଲ ପାୱାର, ସେଟା ବହୁତ ପପୁଲାର ବି ହଉଛେ, ଆମେ ବହୁତ ଭଲ ଲାଗୁଛେ ବି, ସେଟା ସମାଜ ଲାଗି ଗୋଟେ ଭଲ ବାର୍ତ୍ତା। ପହଲା କଥା ଏଇଟା ହଉଛି ଯେ ଗୋଟେ ସାଧାରଣ କଥା, ଚାଷୀ ଉତ୍ପାଦନ କରବା, ତାର ଯେନ୍ ଉତ୍ପାଦିତ ଯେନ୍ ଶସ୍ୟ ଅଛି ସେଟାକେ ବିକବା, ସେଥିରେ ସରିଯାଉଛେ କଥା। ଏତେ କଥା କାହିଁ ଆଉଛେ ସେଥିରୁ? ମୋର କହିବା ନୁହେଁ, ଏତେ କଥା କାହିଁ କରି ଗୁନ୍ଦଲା ଗୁନ୍ଦଲି ହଉଛି?
ତାର ଇଥିଲାଗି ହଉଛେ ସେଟା ଯେ ସେଥିରେ ଆମେ ଚିନ୍ତା କରୁଛୁଁ ଯେ ଇ ଯେନ୍ ଗ୍ରାସରୁଟ୍ ଲେଭେଲରେ ଯେନ୍ଟା ତୃଣମୂଳ ସ୍ତରରେ ଯେନ୍ ସମସ୍ୟା ମାନେ ଅଛି, ସରକାର ପ୍ରକୃତରେ ସେ ସମସ୍ୟା ପ୍ରତି ଯେନ୍ ମାନେ ନୀତି ବନଉଛନ୍, ଭୁବନେଶ୍ୱରରେ ବନଉନ୍ କି ଦିଲ୍ଲୀରେ ବନଉନ୍, ସେମାନେ ଆକ୍ଚୁଆଲି ସେଥିର ପ୍ରତି ତାଙ୍କର ଆକ୍ଚୁଆଲି ସେମାନେ କିଛି ଜାନବାର ହିଁ ନାହିଁ। ଆଉ ଯଦି ସେମାନେ ସେ ନଥାଇକରି ନୀତି ବନାଲେ ସେ ନୀତିଟା ଚାଷୀ ଲାଗି ବିଲକୁଲ ହିଁ ଲାଗୁ ନାଇଁ ହୁଏ। ସେଥିଲାଗି ଏତେ ଲୋକଙ୍କ ଭିତରେ ଅସନ୍ତୋଷ ଅଛେ, ଏତେ ତୀବ୍ର ଇଏ ରହୁଛେ। ତ ଆମର କହିବାର ମାନେ ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ ମନ୍ତ୍ରୀ ଆଉ ସଚିବମାନଙ୍କୁ କହିକିରି ଯେ କମ୍ ସେ କମ୍ ଓଡ଼ିଶାର ସବୁଆଡ଼ୁ ଦୁଇ ଦୁଇଟା ଚାଷୀକେ ଡାକୁନ୍, ଯେତେବେଳେ ଖାଦ୍ୟ ସଂଗ୍ରହ ନୀତି ଆପଣ ତିଆରି କରୁଛନ୍ କମ୍ ସେ କମ୍ ସେମାନଙ୍କଠୁ ଶୁଣୁନ୍ ଆପଣ, ତାପରେ ଖାଦ୍ୟ ନୀତି ପ୍ରସ୍ତୁତ କରୁନ୍। ହେଲା ସେଟା ଆମର କଥା ଶୁଣିଲେ ବି ସେମାନେ ହେଲା ସେଟା, କିନ୍ତୁ 2 ବର୍ଷ ପରେ ସେଟା ଡିସକଣ୍ଟିନ୍ୟୁ କରିଗଲେ। କାରଣ ଯଦି 30ଟା ଜିଲ୍ଲାରୁ ଯିବେ ଯୋଡ଼େ ଯୋଡ଼େ ଚାଷୀ, ସେ ଯାହା ବି ହଉ ଯେନ୍ କଥା ମାନେ କହିଲେ, ମୁଁ ତ ସେ ମିଟିଂ ଦେଖିଲି ସଚିବ ବି ନିରୁତ୍ତର ରହିଗଲେ, ବାକି ସବେ ନିରୁତ୍ତର ରହିଗଲେ। ମାନେ ଚାଷୀନୁ ବଡ଼ ମୋତେ ଲାଗ୍ସି ଆଉ କେହି ବଡ଼ କୃଷି ବିଜ୍ଞାନୀ ନାଇଁନ। ପାଠ ନାଇଁ ପଢ଼ିଥାଇପାରେ କିନ୍ତୁ ତାର ଯେନ୍ ଜ୍ଞାନଟା ଅଛି ସେ ଜ୍ଞାନଟା ଏତେ ବେଶୀ ହେ ଯେ ଯେନ୍ମାନେ ନୀତି ବନଉଛନ୍ ସେମାନେ ଯେନ୍ ଭାବି ଦଉଛନ୍ ଯେ ଛାଡ଼ ଏମାନେ କିଛି ମୁରୁଖ ଲୋକ ନାଇଁ ପଢ଼ୁ, ଇଥିଲାଗି ଏତେ ମାନେ ସମସ୍ୟା ହେଇଛି। ତ ମୋତେ ଲାଗୁଛି ଇଥର ଚାଷୀ ଚୁପ୍ ନାଇଁ ରହ। ଆମେ ଗୋଟେ ବାର୍ତ୍ତା ଦେବାକେ ସରକାରକେ ଚାହୁଁଛୁ, ଆପଣ ଭୁବନେଶ୍ୱରରେ ରହିକରି ଇ ଯେନ୍ ନୀତି ମାନେ ବନଉଛନ୍, ଆରେ ଭାଇ ସାରା ଓଡ଼ିଶାରେ କେମିତି କରି ଏକ ହେବା? ଆଜି ସମ୍ବଲପୁର ଜିଲ୍ଲାର ପ୍ରଡକ୍ସନ୍ କେନ୍ଦ୍ରାପଡ଼ାର ପ୍ରଡକ୍ସନ୍, ବରଗଡ଼ର ପ୍ରଡକ୍ସନ୍ ଯାଜପୁରର ପ୍ରଡକ୍ସନ୍, ଦେବଗଡ଼ର ପ୍ରଡକ୍ସନ୍ ନବରଙ୍ଗପୁରର ପ୍ରଡକ୍ସନ୍, ଏ କେମିତି କରି ହେବା? ମାଟି ଅଲଗା, ଜଳବାୟୁ ଅଲଗା, ଚାଷୀ ଅଲଗା, ଟେକ୍ନୋଲୋଜି ଅଲଗା, ତ ସେଟା ଏକ କେମିତି କରି ହେବା? କିନ୍ତୁ ସରକାର ଭାବୁଛନ୍ ମାନେ ସବୁଟା ଗୋଟେ ବଡ଼ ଷ୍ଟେଟ୍ ଲେଭେଲରେ ଗୋଟେ ନୀତି ବନାବାର ଲାଗି ତମେ ଆଗକୁ କାଣା ସେଟା ଜିଲ୍ଲା ସ୍ତରରେ ନାଇଁ ହଉତେ? ଆମର ଜିଲ୍ଲାପାଳ ମାନଙ୍କର ଅଧ୍ୟକ୍ଷତାରେ ଆମର MLA ଥିଲେ, MP ଥିଲେ, ଚାଷୀ ପ୍ରତିନିଧି ଥିଲେ, ମିଲର ବସିଥିଲେ, ଆମର DDA ଗୋଟେ କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ କରୁଥିଲେ। ସେ ରିପୋର୍ଟଟା ପ୍ରସ୍ତୁତ ହେଲା ଯେ ଇ ଜିଲ୍ଲାରେ କେତେ ବଳକା ଧାନ ଅଛି, ସେଟା ସବୁବେଳେ ବ୍ୟବହାରିକ ବି ବୈଜ୍ଞାନିକ ସମ୍ମତ ବି। ଆପଣ ଭୁବନେଶ୍ୱର ବସିକରି କେନ୍ତା ନିଷ୍ପତ୍ତି କରୁଛନ୍? ଏଥର ବମ୍ଫର କ୍ରପ୍ ଯେ ସେମାନେ କିଏ ଅଧିକାରୀ ଦେଖିଛନ୍ ପଶ୍ଚିମ ଓଡ଼ିଶାର ଚାଷ ଏଥର କେନ୍ତା ଯେ ଅଣଜଳସେଚିତ ଅଞ୍ଚଳ ଯେନ୍ଟାକି ସାରା ଦେଶରେ ଖାସ କରି ପଶ୍ଚିମ ଓଡ଼ିଶାରେ 70-75 ଭାଗ ଅଛି। ହୀରାକୁଦ ଡ୍ୟାମ୍ ଆମ ପାଖେ ଥିଲେ ବି 75 ଭାଗ ଆମ ଅଣଜଳସେଚିତ, କେନ୍ 2 ବର୍ଷ 3 ବର୍ଷ ଥରେ ସେଟା ଭଲ ଫସଲଟିଏ ହେସି। ଇ ବର୍ଷ ସେଟା ବମ୍ଫର କ୍ରପ୍, ଆଜି ବି ଆପଣଙ୍କ ସେ 19 କୁଇଣ୍ଟାଲ 13 କୁଇଣ୍ଟାଲ କରିବେ, ଯେନ୍ ବଳକା 4 କୁଇଣ୍ଟାଲ 5 କୁଇଣ୍ଟାଲ ହେବା ସେଟା କେନ୍ତା କରି ବିକମୁ ଆମେ? କାଣା ଜରୁରୀ ଥିଲା ଚାଷ କ୍ଷେତ୍ରରେ ତୁମର ଜୁନ୍ ମାସେ ଅଧ୍ୟାଦେଶର ବାବୁ? ହଠାତ୍ ଏଇ କରୋନା ଇଆଡ଼େ ଅଛେ ସେଟାକେ ନା ଦେଖିକି ତୁମେ ଅଧ୍ୟାଦେଶ ଆନି ଆଇଲ ଜୁନ୍ ମାସେ। ଆଉ ସବୁଥିରୁ ବଡ଼ କଥା ହେଲା ଯେନ୍ ଅଧ୍ୟାଦେଶ ସେମାନେ ଆଣିଲେ, କେନ୍ କୃଷକ ସଂଗଠନ ସେଟା ଭାରତବର୍ଷରେ ଦାବି କରିଥିଲା? 300-400ଟା କୃଷକ ସଂଗଠନ ଦେଶରେ ଅଛନ୍, କିଏ ଦାବି କରିଥିଲା ତୁମକୁ ସେ ଅଧ୍ୟାଦେଶ ଲାଗି? ସେ ଅଧ୍ୟାଦେଶର ଏକବାରେ ଗୋଟେ ସେଣ୍ଟେନ୍ସରେ ମୁଇଁ ସାରିଦେବାକେ ଚାହୁଁଛେ, ଲମ୍ବା କରବାର ନାଇଁନ। ଯେ ତିନିଟା ଅଧ୍ୟାଦେଶ ଆସିଲା ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟ ସେସନ୍ ହେଲା, ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟ ସେସନ୍ରେ ସେଟା ପାରିଥିଲା, ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତିଙ୍କ ମୋହର ପଡ଼ିଲା। ଏଡ଼େ ଇମ୍ପୋର୍ଟାଣ୍ଟ ହେଇଗଲା, ଗୋଟେ ସେକେଣ୍ଡରେ ସବୁ ଜିନିଷ ଘଟଣା ଘଟିଗଲା। ଲୋକ ପ୍ରସ୍ତୁତ ହଉଛନ୍, କାରଣ ଯଦି ନାଇଁ ଲଢ଼ବେ ଏଇ ଲଢ଼େଇଟା, ଚାଷ ଆଉ ଚାଷୀ ଆଉ ବଞ୍ଚବାର ଆଉ ସ୍ଥିତିରେ ନାହିଁ। ଏଇଟା ଆଉ ଗୋଟେ ଆନ୍ଦୋଳନ ନୁହେଁ, ଏଇଟା ନିଜର ଚାଷ ଆଉ ଚାଷୀକେ ଆଉ ତାର ପରିବାରକେ ଯଦି ବଞ୍ଚାବାର ଅଛି, ଚାଷୀମାନଙ୍କୁ ରାଜରାସ୍ତାକେ ଓହ୍ଲାବାକେ ହିଁ ପଡ଼ବା, ବିକଳ୍ପ ବି ନାହିଁ। କାରଣ କେନ୍ଦ୍ର ସରକାରରେ ଯେତେ ସଂଖ୍ୟାଗରିଷ୍ଠତାର ଗର୍ବ ଆଉ ଅହଙ୍କାର ଅଛି, ରାଜ୍ୟ ସରକାର ବି ଠିକ୍ ସେଇଟା ଅଛି। ରାଜ୍ୟ ସରକାର ଏଇ ଯୁଡ଼େ ଆଇନ ତ ଅଲରେଡ଼ି ମେ ମାସେ ପାଳନ ଅଧ୍ୟାଦେଶ ଆଣିଥିଲେ, ଡରିଗଲେ ଏଇ ଯେନ୍ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଭାବିକରି ରାଜ୍ୟ ସରକାର ଟିକେ ବ୍ରେକ୍ ଦେଇଛନ୍, କିନ୍ତୁ ତାଙ୍କର ବି ମତିଗତି ସମାନ ଅଛି। ତ ସେଥିଲାଗି ଚାଷୀର ବିକଳ୍ପ କିଛି ନାଇଁନ, ଆଇଦର ସେ ବଞ୍ଚବା, ତାର ପରିବାର ବଞ୍ଚବା, ଯଦି ଚାଷ ବଞ୍ଚବାକେ ଅଛି ଇ ଲଢ଼େଇ ଛଡ଼ା ତାର ବିକଳ୍ପ ହିଁ ନାଇଁନ ତାର ପାଖେ।
ତ ଏଛେନ୍ ଆମର ସାଙ୍ଗେ ଅଛନ୍ ପରମାନପୁର ସମବାୟ ସମିତିର ସେକ୍ରେଟାରୀ ଗୋପାଳ ପ୍ରଧାନ ଆଜ୍ଞା। ତ ତାଙ୍କନୁ ପଚରି କରି ବୁଝମା କେନ୍ତା କରି ଧାନ ମାନେ ସେମାନେ ଚାଷୀନୁ ଘିନା ବିକା ଚାଲିଛେ। ଜୁହାର ଆଜ୍ଞା। ତ କେନ୍ତା କରି ଧାନ ଘିନା ବିକା ଚାଲିଛେ ଏବେ ଚାଷୀମାନଙ୍କର?
ଆମର ଚାରିଟା ମାର୍କେଟ ଅଛି। ଆଜି ଗୋଟେ ମାର୍କେଟ, କାଲି ଗୋଟେ ମାର୍କେଟ, ପ୍ରତିଦିନ ଗୋଟେ ଗୋଟେ କରିଛୁଁ। କୋଭିଡ଼-19ର ନୀତି ନିୟମକେ ମାନିକରି ଆମର ସାନିଟାଇଜର ରଖାହେଇଛେ, ମାସ୍କ ପିନ୍ଧିକରି ଆସବା ଲାଗି ଚାଷୀମାନଙ୍କୁ କହୁଛୁଁ, ଦୂରତା ମେଣ୍ଟେନ୍ କରି ସମସ୍ତେ ରହୁଛନ୍। ଯେତିକି ଟୋକନ୍ ଆମର ପାଖେ ଅଛି ଆଗର ଦିନ ବାହାରୁଛେ। ଆଜି ମାର୍କେଟ ଅଛି ବୋଲେ ଗତକାଲି ଆମର ଟୋକନ୍ ବାହାରୁଛେ, ସେ ଟୋକନ୍ ହିସାବରେ ଚାଷୀମାନେ ଧାନ ଆଣୁଛନ୍। ଆଉ କିଛି ଅସୁବିଧା ନାହିଁ। ଯେନ୍ମାନଙ୍କର ଧାନ ଯେତେ ଟୋକନ୍ ଆସିଛେ ସେ ହିସାବରେ କିଣୁଛୁ ଆମେ।
ସବୁ ସୁବିଧା ଚାଷୀମାନେ ପଇସା ବି ପାଇପାରୁଛନ୍।
ତ ଚାଷୀଙ୍କର ତ ବହୁତ କିଛି ଅଭିଯୋଗ ରହୁଛେ, ସେ ଭିତରେ ଧାନ ଘିନା ବିକା କେନ୍ତା ଠିକଠାକ ଚାଲିଛେ କି କେନ୍ତା?
ହଁ, ଅଭିଯୋଗ ସେ ଆମର ନିକେ ପ୍ରତିଦିନ ପଚରି ଆସୁଛନ୍, ମୋର୍ ଟୋକନ୍ ଆସିଛି କାଁ ବୋଲିକରି। କିନ୍ତୁ ସେ ଚାଷୀମାନଙ୍କର ଟୋକନ୍ ଟିକେ ଏକାଟା ଡିସେମ୍ବର 25ରେ ବି ଅଛେ, ଧାନ ଅମଲ କରିଦେଲୁନ ଆଉ ଆମର ଟୋକନ୍ ନାଇନ ବୋଲି କହୁଛନ୍। ଆମର ହାତେ ସେଟା ତ କିଛି ନାଇଁନ, ସେ ଉପର ଆଡ଼ୁ ସବୁ ଆସୁଛେ ଟୋକନ୍ଟା। ଆମେ ଦିନକର ଆଗନୁ ବାହାର କରୁଛୁଁ, ଆମର ଆଗନୁ ବିଲ୍ ବାହାର କରି ନାଇଁ ପାରବାର୍। ଆଉ ଏଇ 19 କୁଇଣ୍ଟାଲ 13 କୁଇଣ୍ଟାଲ ଉପରେ ଟିକେ କହୁଛନ୍ ଯେ ଆମର ଧାନ ବେଶୀ ଲେଖା ହେଇଛେ, ଟିକେ କମ୍ କୁଇଣ୍ଟାଲ ଆସିଛି, କେନ୍ତି କରି ବିକି ପାରମୁ ବୋଲିକରି ଟିକେ କହୁଛନ୍। ପାଖକେ ଯେତ୍କି ପ୍ରତିଦିନ ଯେତ୍କି ଗାଡ଼ି ଆସୁଛେ, ଯେତ୍କି ଧାନ ଆସୁଛେ, ସବୁ କିଣିକରି ଆମେ ଚାଷୀଙ୍କୁ ପଇସା ଦଉଛୁ।
ଆଜି ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କୁ, ସେ ତାକର କହିବାର କଥା ହଉଛେ ଯେ ସେ ତାକର ଅଭିଯୋଗ ସରକାର ଶୁଣୁନ୍। ଆର୍ ଗୋଟେ ଆଡ଼େ ଆମେ ଯେତେବେଲେ ପରମାନପୁରର ପେକ୍ ସେକ୍ରେଟାରୀଙ୍କର ସାଙ୍ଗେ କଥା ଲାଗୁଥିଲୁ, ସେ କହିଲେ ଯେ ଏବେ ତକ୍ ଧାନ ଘିନା ବିକା ସୁରୁଖୁରୁରେ ଚାଲିଛେ। ତ ଆଜି ଆପଣମାନେ ଜାଣିଲେ ଧାନ ବି ଘିନା ବିକା କେନ୍ତା ହିସାବେ ଚାଲିଛେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଯଦି ଆପଣମାନେ ଏଇ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।